ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଯାଇଛି। ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥ କଳାକୁ ବିଜେ କରାଇବା ପରେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ଡେରା ଯାଇଥିଲା। 2 ବର୍ଷର ବ୍ୟବଧାନ ପରେ ଚକ ଅଖ ଡେରା ନୀତି ସମ୍ପନ୍ନକୁ ଦେଖି ଭକ୍ତ ବିଭୋର ହୋଇପଡ଼ିଥିବା ବେଳେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ଅବସରରେ ବିଧି ଓ ପରମ୍ପରା ଅନୁଯାୟୀ ରଥ ଯାତ୍ରାର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ଚନ୍ଦନ ଯାତ୍ରାର ଶେଷ ଦିନକୁ ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା କୁହାଯାଇଥାଏ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସକାଳ ଧୂପ ନୀତି ସରିବା ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସାମନ୍ତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥଖଳାକୁ ବିଜେ କରାଇଥିଲେ। ପରେ ମହାରଣା ସେବାୟତଙ୍କ ଉପସ୍ଥିତିରେ ଭୋଇ ସେବକମାନେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରିଥିବା ବେଳେ ପୂଜାପଣ୍ଡା ସେବକ ଆଜ୍ଞାମାଳ ମହାରଣାମାନଙ୍କୁ ଦେଇ ବିଧି ସମ୍ପନ୍ନ କରିଥିଲେ।
ଗୋଟେ ଅଖ ସହିତ ସଂଯୋଗ କରାଯାଇ ଠିଆ କରାଗଲା। ଆଗାମୀ କାର୍ଯ୍ୟକ୍ରମ ଯାହା ରହିବ, ପ୍ରଭୁଙ୍କର ସବୁତକ ଚକ ସମ୍ପନ୍ନ ହେବ, ଦଣ୍ଡା ସମ୍ପନ୍ନ ହେବ, ଏଭଳି ରଥ କାର୍ଯ୍ୟ ଚାଲୁ ରହିବ। କିନ୍ତୁ ଆମେ
ଯେ ଚଳିତ ବର୍ଷ ଗୋଟେ ସ୍ୱତନ୍ତ୍ରତା ରହିଛି ଦୀର୍ଘ 2 ବର୍ଷ ପରେ।
ହଁ, ସ୍ୱତନ୍ତ୍ରତା କ'ଣ? ଆମେ ଦୀର୍ଘ 2 ବର୍ଷ ଧରି ଯେମିତି ପ୍ରଭୁଙ୍କ କୋଭିଡ଼ କଟକଣା ମଧ୍ୟରେ କାମ କରୁଛୁ, ଚଳିତ ବର୍ଷ ମଧ୍ୟ ସେ କଟକଣା ଆଉ ନାହିଁ। କିନ୍ତୁ ଆମକୁ ଯେମିତି ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ କାମ କରିବାକୁ ପଡ଼ୁଛି, ପ୍ରଶାସନ ତରଫରୁ ନିର୍ଦ୍ଦେଶ ଅନୁସାରେ ଆମେ ସେଇଭଳି ଭାବରେ କାମ କରୁଛୁ ଏବଂ ଆଶା କରୁଛୁ ପ୍ରଭୁଙ୍କର ରଥ ଖୁବ୍ ଶୀଘ୍ର ନିର୍ମାଣ ସରିବ। ଭକ୍ତଙ୍କ ଗହଣରେ ଏଥର ପ୍ରଭୁଙ୍କ ରଥଯାତ୍ରା ହେବ, କାହିଁକିନା ଚନ୍ଦନ ଯାତ୍ରା ଯାହା ହେଲା, ପ୍ରଭୁ ସେଇଆ କୃପା କରିଥାନ୍ତୁ, ଆଉ କୋଭିଡ଼ ନ ଆସୁ ଏବଂ ଭକ୍ତଙ୍କ ଗହଣରେ ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଭକ୍ତଙ୍କ ଗହଣରେ ଏଥର ରଥଯାତ୍ରା ହେଉ, ସମୟ ସେ ଠିକ୍ ଏଇଭଳି ଭାବରେ ରହୁ, କିଛି ଆଉ ପରିବର୍ତ୍ତନ ନ ହେଉ, କୋଭିଡ଼ ନ ଆସୁ, ଭକ୍ତମାନେ ସୁରୁଖୁରୁରେ ପ୍ରଭୁଙ୍କ ରଥଯାତ୍ରା ଦେଖନ୍ତୁ।
ମାନେ ଦେଖୁଛନ୍ତି, ଆଜି ହେଉଛି ପବିତ୍ର ଭଉଁରୀ। ଏ ଭଉଁରୀ ଦିନ ଯୋଡ଼େ ଲେଖେ ଚକ ଡେରା ଆମେ ସମସ୍ତେ ଜାଣିଛନ୍ତି, ଦୁନିଆ ସାରା ଜାଣନ୍ତି। ତେଣୁ ସେ ଚକ ଡେରା ପାଇଁ ଆମେ ଚକ ଆଗୁଆ ସାରିଥିଲୁ, ଅଖ ମଧ୍ୟ ସାରିକି ଥୋଇଛୁ। ବର୍ତ୍ତମାନ ଚକ ଅଖ ସରିଗଲା, ଚକ ଅଖ ଲାଗି ହେଇଗଲା ଆମର। ଆଜି ବର୍ତ୍ତମାନ ମେଘ ଯେଉଁ ପ୍ରକାର ସକାଳୁ ହେଲା, 5ରୁ ହେଇଗଲା ମେଘ, ମୁଁ ଭାବୁଥିଲି ଆଜି ବହୁତ ଅସୁବିଧା ହେବ, ଆଉ ଲୋକ ଥରି କରିକିରି ବର୍ଷାରେ ଓଦା ହେଇକି ଭିଜିକିରି କାମ କରିବେ। ମହାପ୍ରଭୁ ଏମିତି ଶୁଖିଲା ପାଗ କରିଦେଲେ, ଯାହାଫଳରେ କି ଶାନ୍ତି ଶୃଙ୍ଖଳାରେ ଆଜି ସମ୍ପୂର୍ଣ୍ଣ ହେଇଛି କାମ। ଆଗାମୀ ଯେଉଁ କାମ ସବୁ ଅଛି, ସେ କାମ ସବୁ ଚାଲିଛି, ବର୍ତ୍ତମାନ ଏମିତି ଚାଲିଥିବ। ୟା ପରେ ରହିଲା ଆମର ଚକପଥ ମେନ୍। ଚକପଥ ସରିଗଲା ପରେ ଆମର ସବୁ ଅନ୍ୟାନ୍ୟ କାମ ଅଛି, ମଠା କାଠ, ଚାରି ନାକା ଆଉ 14 ନାକା, ଏମିତି କେତେ ଗୁଡ଼ିଏ କାମ ଅଛି। ଏଗୁଡ଼ା ସବୁ ଧୀରେ ଧୀରେ ଚାଲିବ ଆଉ।
ଜୟ ଜଗନ୍ନାଥ। ଆଜିର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଚକା ପ୍ରଥମତଃ ଆମେ ବାହାରକୁ କାଢ଼ିଥିଲୁ, ଖଳାରୁ ନାହାକା ଅଖ ପାଖକୁ ଆଣିଥିଲୁ ଏବଂ ପାଣିଆ ସେବକ ଆସି ପାଣି ପକାଇ ସାରିବା ପରେ ଜୋକିଆ ବାଢ଼ିଥିଲେ କମାର ସେବକମାନେ। ତାପରେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ମହାପ୍ରଭୁଙ୍କର ଆଜ୍ଞାମାଳ ଖଳାରେ ପହଞ୍ଚି ସାରିବା ପରେ ଆମେ ପ୍ରଥମେ ମହାପ୍ରଭୁ ବଡ଼ଠାକୁରଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଥିଲୁ। ତାପରେ ଜଗନ୍ନାଥଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଥିଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇ ଆଜି ଆମର ଗୋଟେ ଖୁସିର ଦିନ, ଯେଉଁଟାକି ମହାପ୍ରଭୁଙ୍କର ଭଉଁରୀ ଯାତ୍ରାରେ ଅଖଚକ ସମସ୍ତଙ୍କର ସଂଯୋଗ ହୋଇ ହରିବୋଲ ପଡ଼ିଥିବାରୁ ପ୍ରଥମ ହରିବୋଲ ଇଏ। ୟା ପରେ 9ଟି ହରିବୋଲରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥାଏ।
ଆଜି ଚକ ଅଖ ଡେରା ନୀତି ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ ହୋଇଥିବାରୁ ଆଗାମୀ ଦିନରେ ରଥ ନିର୍ମାଣ କାର୍ଯ୍ୟ ସଠିକ ସମୟରେ ଶେଷ ହେବା ନେଇ ସବୁଜ ସଂକେତ ମିଳିଛି। ତେବେ ଚକ ଅଖ ଡେରା ନୀତି ନିର୍ମାଣ ପରେ ରଥ ନିର୍ମାଣରେ ନିୟୋଜିତ ମହାରଣା, ରୂପକାର, ଭୋଇ, କମାର, କରତି ଆଦି ସମସ୍ତ ସେବାୟତମାନେ ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି।
जो ପ୍ରଥମ ଅନୁଭୂତି ଅଛି, ସେଇଟା ଶବ୍ଦରେ ବ୍ୟକ୍ତ କରିପାରିବି ନାହିଁ। और ଆମେ ଆଶା କରୁଛୁ କି ମହାପ୍ରଭୁର କୃପା ହେଇକେ ଆମର ଏହି ରଥଯାତ୍ରା କେମିତି ଭଲି ପ୍ରକାରରେ ହେଇପାରିବ, ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ସେତିକି।
ଆପଣଙ୍କ ପ୍ରଥମ ଅନୁଭୂତି ଅଛି ଆଜି?
ସେଇଟା ହିଁ ମୁଁ କହୁଛି ନା କି ସେଇଟା ଶବ୍ଦରେ ବ୍ୟକ୍ତ ହେଇପାରିବ ନାହିଁ। ସେଇଟା ମହାପ୍ରଭୁର ଆଶୀର୍ବାଦ। और ଜୟ ଜଗନ୍ନାଥ।
ଆନନ୍ଦମୟ ପାବନ ପୁରୁଷୋତ୍ତମ ଭଉଁରୀ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଅୟମାରମ୍ଭ ହୋଇଥିଲା ଚନ୍ଦନ ଯାତ୍ରା ଆରମ୍ଭ। ଆଜି ମହାପ୍ରଭୁଙ୍କର ଆଜି 20ତମ ଦିବସ। ଆଜି ମହାପ୍ରଭୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଆସିଛନ୍ତି ନରେନ୍ଦ୍ର ସରୋବର। ଆଜି 20 ଦିନରେ ଭଉଁରୀ ଯାତ୍ରା, ଚକା ଚକା ଭଉଁରୀ ଖେଳିବେ ମହାପ୍ରଭୁ। ନୌକା ବିହାର ଜଗତେ ଶୋଭା ସମ୍ଭାର ମେଳା ପ୍ରଚଣ୍ଡ ଗ୍ରୀଷ୍ମର ଲୀଳା ଉଦ୍ଧାର ପାଇବା ପାଇଁ, ଶରୀରକୁ ଶୀତଳ କରିବା ପାଇଁ ମହାପ୍ରଭୁଙ୍କର ନୌକା ବିହାର, ଜଳକ୍ରୀଡ଼ା ଏବଂ ମାଣ୍ଡୁ ଭୋଗ ହୋଇ ଗଜୋଦ୍ଧାରଣ ନୌକା ବିହାର କରି ପ୍ରତ୍ୟାବର୍ତ୍ତନ ଆସନ୍ତାକାଲି ହଳଦୀ ପାଇଁ। ତେଣୁ ଏଇ ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର।
ଭଗବାନ ମଧୁସୂଦନଙ୍କୁ ଯେ ଦର୍ଶନ କରେ, ଆଜିର ଏଇ ପବିତ୍ର ଦିବସରେ ସେ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ। ଏବଂ ଚାପରେ ସ୍ୱୟଂ ମଦନ ମୋହନ ଭୂଦେବୀ ଏବଂ ନାଲି ଚାପରେ ରାମକୃଷ୍ଣ ଆଗେ ଚଳନ୍ତି ଚହଳ ପକାଇ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ନୌକା ବିହାର କରୁଛନ୍ତି। ନୌକା ବିହାର ପରେ ଜଳକ୍ରୀଡ଼ା କରିବେ। ମହାପ୍ରଭୁଙ୍କ ଏ ପବିତ୍ର ଭଉଁରୀ ଯାତ୍ରା ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଶ୍ରୀମନ୍ଦିରରୁ ବାହାରି ନରେନ୍ଦ୍ର ଚକଡ଼ାରେ ପହଞ୍ଚିଛନ୍ତି। ନୌକା ବିହାର ପରେ ଜଳକ୍ରୀଡ଼ା କରି ମହାପ୍ରଭୁ ସନ୍ନ୍ୟାସ।
ତେବେ ଧାର୍ଯ୍ୟ ସମୟ ପୂର୍ବରୁ ଶୃଙ୍ଖଳିତ ରଥ ନିର୍ମାଣ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। Bureau report, Dudnu TV.